ରୁଷ ପକ୍ଷରୁ ଆର୍ମି ବାରାକ ଉପରେ ବୋମା ମାଡ଼, 50ରୁ ଅଧିକ ମୃତ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ବର୍ତ୍ତମାନର ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ବିରୁଦ୍ଧରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ। ରୁଷ ପକ୍ଷରୁ ମୟକୋଲାଇଭ୍ ସ୍ଥିତ ଆର୍ମି ବାରାକ ଉପରେ ଘନ ଘନ ବୋମା ମାଡ଼ କରାଯାଇଛି। ଏଥିରେ 50ରୁ ଅଧିକ ଯବାନ ପ୍ରାଣ ହରାଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ସେହିପରି ପୁରା ବାରାକ ଏବଂ ଏଠାରେ ଆର୍ମି ଯବାନଙ୍କ ପାଇଁ ରହିଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ଧ୍ୱଂସ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟରତ ଥିବା ଜଣେ 22 ବର୍ଷୀୟ ଯବାନ କହିଛନ୍ତି, ବୋମା ମାଡ଼ ବେଳେ 200ରୁ ଅଧିକ ସୈନ୍ୟ ବାରାକ ମଧ୍ୟରେ ଶୋଇଥିଲେ। ପୁରା ବାରାକ ଧ୍ୱଂସ ପାଇଯାଇଛି। ବର୍ତ୍ତମାନ ସୁଦ୍ଧା 50 ଜଣଙ୍କ ମୃତଦେହ ମିଳିଛି। ତେବେ ଧ୍ୱଂସାବଶେଷ ତଳେ ଆହୁରି କେତେକ ସୈନ୍ୟ ରହିଛନ୍ତି, ସେ କଥା ଜଣାପଡ଼ିନାହିଁ। ଆଉ ଜଣେ ଯବାନଙ୍କ ମତରେ ରୁଷରେ ବୋମା ବର୍ଷଣ ଯୋଗୁଁ ପ୍ରାୟ 100ରୁ ଅଧିକ ସୈନ୍ୟ ପ୍ରାଣ ହରାଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇନାହିଁ। କେବଳ ଆର୍ମି ବାରାକ ଉପରେ ହମଲା ହୋଇଥିବା ପ୍ରଶାସନ ସ୍ପଷ୍ଟ କରିଛି। ପ୍ରଶାସନ କହିଛି ଯେ ସହରର ଉତ୍ତର ପାର୍ଶ୍ୱରେ ଏହି ବାରାକଟି ରହିଥିଲା। ଶୁକ୍ରବାର ଭୋର ସମୟରେ ରୁଷ ଏହାକୁ ଟାର୍ଗେଟ କରି ଘନ ଘନ ବୋମା ମାଡ଼ କରିଛି। ଏକାଧିକ ରକେଟ ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ବି ହମଲା କରାଯାଇଥିଲା। କେବଳ ବାରାକ ନୁହେଁ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ରୁଷ ପକ୍ଷରୁ ବୋମା ମାଡ଼ କରାଯାଇଥିବା ପ୍ରଶାସନ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରୁଷ ସେନା ପ୍ରଥମ ଥର ପାଇଁ ଯୁଦ୍ଧରେ ଖଞ୍ଜିହାଲ ହାଇପରସୋନିକ୍ ମିସାଇଲକୁ ବ୍ୟବହାର କରିଛି। ୟୁକ୍ରେନର ପଶ୍ଚିମ ପ୍ରାନ୍ତରେ ଥିବା ଗୋଟିଏ ମିଲିଟାରୀ ଷ୍ଟୋରେଜ ଉପରେ ଏହି ମିସାଇଲକୁ ଶୁକ୍ରବାର ବ୍ୟବହାର କରାଯାଇଥିଲା। ଫଳରେ ଏଠାରେ ଥିବା ୟୁକ୍ରେନ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଧ୍ୱଂସ ପାଇଯାଇଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରୁଷ ପକ୍ଷରୁ ଆର୍ମି ବାରାକ ଉପରେ ବୋମା ମାଡ଼ ଯୋଗୁଁ 50ରୁ ଅଧିକ ମୃତ୍ୟୁ ହୋଇଛନ୍ତି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।